ବାଜା ବଜେଇ ରୋଷଣୀ କରି ଆସୁଛି ବର। ପାଦରେ ପାଦ ଆଉ କାନ୍ଧରେ କାନ୍ଧ ମିଶାଇ ନାଚୁଛନ୍ତି ବରଯାତ୍ରୀ। ପୁରୋହିତଙ୍କ ମନ୍ତ୍ରପାଠ ବି ଚାଲିଛି। ପାରମ୍ପରିକ ରୀତିନୀତିରେ ହସ୍ତଗଣ୍ଠି ଆଉ ଭୋଜିଭାତର ଆୟୋଜନ ମଧ୍ୟ ହୋଇଛି। ଆପଣ ଭାବୁଥିବେ ଦର୍ଶକ ବନ୍ଧୁ, ଏ ବୋଧେ କାହାର ବାହାଘରର ଦୃଶ୍ୟ। ଏକଥା ତ ସତ, ଏଠାରେ ବାହାଘର ପାଇଁ ଏତେ ସବୁ ଆୟୋଜନ କରାଯାଇଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହା କୌଣସି ମଣିଷ ନୁହେଁ, ବରଂ ବିବାହ ହେଉଛି ବେଙ୍ଗ ବେଙ୍ଗୁଲିଙ୍କର। କଥାଟି ବିଶ୍ୱାସଯୋଗ୍ୟ ନହେଲେ ବି ସତ। ପ୍ରତିବର୍ଷ ଶ୍ରାବଣ ଆସିଥାଏ ମେଘର ପସରା ନେଇ, ଆଉ ଚାଷୀ ଫଳାଇଥାଏ ତା ଜମିରେ ସୁନାର ଫସଲ। ହେଲେ ଚଳିତ ବର୍ଷ ଶ୍ରାବଣ ସରିବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ମୁଣ୍ଡଫଟା ଖରା ଯୋଗୁଁ ବିଲ ଫାଟି ଆଁ କଲାଣି। ଚିନ୍ତାରେ ଦିନ କାଟୁଛନ୍ତି ଚାଷୀକୂଳ। ତେଣୁ ବର୍ଷା ପାଇଁ ଏବେ ବେଙ୍ଗ ବେଙ୍ଗୁଲିଙ୍କ ବିବାହର ଆୟୋଜନ କରିଛନ୍ତି ନବରଙ୍ଗପୁର ଜିଲ୍ଲା ବିକ୍ରମପୁରର ଗ୍ରାମବାସୀ। ଅତୀତରେ ବର୍ଷା ଆଉ ମରୁଡ଼ିରୁ ରକ୍ଷା କରିଛି ବେଙ୍ଗ ବିବାହ। ଆଜି ବି ଆଦିବାସୀମାନଙ୍କ ଅତୁଟ ବିଶ୍ୱାସ ରହିଛି ଯେ ବେଙ୍ଗ ବେଙ୍ଗୁଲିଙ୍କ ବିବାହ କଲେ ଇନ୍ଦ୍ରଦେବ ପ୍ରସନ୍ନ ହେବେ ଆଉ ଅଞ୍ଚଳରେ ବର୍ଷା ହେବ। ଗାଁରେ ବିରାଜିତ ଆରାଧ୍ୟ ଦେବାଦେବୀ ଭୀମା ଭୀମାନୀଙ୍କ ପୀଠରେ ଧୁମଧାମରେ ସମ୍ପନ୍ନ ହୋଇଛି ବେଙ୍ଗ ବେଙ୍ଗୁଲିଙ୍କ ବିବାହ, ଯାହାକୁ ଦେଖିଲେ ଲାଗୁଛି ଏହା ସତସତିକା କୋଉ ପୁଅ ଝିଅର ବାହାଘର। ସତରେ ପରମ୍ପରା ଓ ବିଶ୍ୱାସ ସଦାସର୍ବଦା ମଣିଷ ସହିତ ଜଡ଼ିତ।
ବହୁତ ହନ୍ତସନ୍ତରେ ଚାଷୀ ଅଛନ୍ତି। ଇଏ ଆମର ଜମି ଯାକ ଆଁ କରିଲାଣି, ବୁଝିଲେ କି ନାହିଁ? ଆଉ ବେଙ୍ଗ ବେଙ୍ଗୁଲି ନାଚ କରିବାକୁ ଆମେ ବାଧ୍ୟ ହେଉଛୁ। ଏଇଟା ଯାକ ଆମ ପରମ୍ପରାରେ ଅଛି। ବେଙ୍ଗ ବେଙ୍ଗୁଲି ନାଚ କଲେ ଆମର ବାପା ମା, ଆମର ଗୋସାଇଁ ବାପା ମଧ୍ୟ କହିଥିଲେ ଯେ ବର୍ଷା ହୁଏ ବୋଲିକିରି କହିଥିଲେ। ତାଙ୍କେ ମଧ୍ୟ କରୁଥିଲେ ସେ ଜିନିଷ ଗୁଡ଼ାକ।
ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ପୁରିଥାଉ ସରୋବର, ପାଣି ଶୁଖିଗଲେ ଜୀବ ଉଡ଼ିଯିବ, ପିଣ୍ଡ ହବ ନାରଖାର। ଚାଷୀ ଭାଇ ଏବେ ଆମେ ମୁଣ୍ଡରେ ହାତ ଦେଇ ନବରଙ୍ଗପୁର ଜିଲ୍ଲା ଚାଷୀ ଭାଇ ବସିଛୁ। ତେଣୁ ପାଣିର କର୍କଟ ସଂକ୍ରାନ୍ତି ପଳାଇଲା, ଚିତା ଲାଗି ଅମାବାସ୍ୟା ପଳାଇଲା, ଏବେ ପୂର୍ଣ୍ଣିମା ପଳାଇ ଆସିଲା, କିନ୍ତୁ ବର୍ଷାର ମୁହଁ ନାହିଁ, ମୌସୁମୀ ନାହିଁ, ଲଘୁଚାପ ବର୍ଷା ବି ନାହିଁ। ଏ ବର୍ଷ ଚାଷୀକି ବହୁତ ସଙ୍କଟ ହେବ। ତେଣୁ ଆମର ଚାଷୀ ଭାଇମାନେ ପୂର୍ବ ଯେଉଁ ପରମ୍ପରା ଅଛି, ବେଙ୍ଗ ବେଙ୍ଗୁଲି ନାଚ, ଭୀମା ଭୀମାଣୀ ଦେବତାଙ୍କୁ ଗୋବର ଦେବା, ତେଲ ଦେବା, ଏସବୁ କଲେ ବର୍ଷା ହେବ ବୋଲି ଚାଷୀ ଭାଇ ଆମେ ଆଦରି ନେଇଛୁ।
ତେବେ ପୂର୍ବବର୍ଷମାନଙ୍କଠାରୁ ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିଛି, ଯାହାକୁ ଅପେକ୍ଷା କରି କରି ଶେଷରେ ଏହି ଶେଷ ଚେଷ୍ଟା ଚଳାଇଛନ୍ତି ଚାଷୀ। ତେବେ ଏ ବେଙ୍ଗ ବେଙ୍ଗୁଲିଙ୍କ ବିବାହ ପରେ ମୌସୁମୀର କି ପ୍ରତିକ୍ରିୟା ରହୁଛି, ତାକୁ ଦେଖିବାକୁ ଅପେକ୍ଷା କରି ବସିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।